ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ସମେତ ଅନେକ ଟିମ୍ର ସ୍କ୍ୱାଡ୍ ଘୋଷଣା ହୋଇଛି। ଜାଣନ୍ତୁ କେଉଁମାନେ ଖେଳାଳି ଏବଂ କେଉଁମାନେ ଅଧିନାୟକ। ଏପର୍ଯ୍ୟନ୍ତ କେଉଁମାନଙ୍କର ନାମ ତାଲିକାରେ ଅଛି। ହଁ, ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ପାଇଁ କେଉଁ ଦେଶର ଟିମ୍ ଆସିଛି, କେଉଁମାନେ 15 ଖେଳାଳି, କିଏ ଅଧିନାୟକ, କିଏ ଉପ ଅଧିନାୟକ, ଏହା ମୁଁ ଆପଣଙ୍କୁ ମୋର ଏହି ରିପୋର୍ଟରେ କହିବି। ତେବେ ଯେଉଁ ଟି-20 ବିଶ୍ୱକପ୍ ଭାରତରେ ହିଁ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବ, ତା ପାଇଁ ପ୍ରାୟ 20 ଟିମ୍କୁ ଅଲଗା ଅଲଗା ଗ୍ରୁପରେ ରଖାଯାଇଛି। 20 ଟିମ୍ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ପାଞ୍ଚ ପାଞ୍ଚ ଟିମ୍ର ଚାରୋଟି ଗ୍ରୁପ୍ ତିଆରି କରାଯାଇଛି। ଏଥିରେ ଅନେକ ବଡ଼ ଟିମ୍ ଅଛନ୍ତି ଯେଉଁମାନଙ୍କର ସ୍କ୍ୱାଡ୍ ଘୋଷଣା ହୋଇସାରିଛି, ଯେମିତିକି ଟିମ୍ ଇଣ୍ଡିଆ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଆଫଗାନିସ୍ତାନ। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ରହିଛି। ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କାର ପ୍ରାଥମିକ ଟିମ୍ ଆସିଛି। ଏହା ବ୍ୟତୀତ ଓମାନ, ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟ ନିଜ ନିଜ ଟିମ୍ ଘୋଷଣା କରିସାରିଛନ୍ତି। ସବୁଠୁ ପ୍ରଥମେ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସ୍ୟାମସନ, ଶିବମ ଦୁବେ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରାହ, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ରିଙ୍କୁ ସିଂ। ଅଷ୍ଟ୍ରେଲିଆ ଟିମ୍: ମିଚେଲ ମାର୍ଶ ଅଧିନାୟକ, ଜାଭିୟର ବାର୍ଟଲେଟ୍, Cooper Connolly, Pat Cummins, Tim David, Cameron Green, Nathan Ellis, Josh Hazlewood, Travis Head, Josh Inglis, Matthew Short, Glenn Maxwell, Marcus Stoinis ଏବଂ ଆଦମ ଜାମ୍ପା। ଶ୍ରୀଲଙ୍କା ଟିମ୍: ଦାସୁନ ସାନାକା ଅଧିନାୟକ, ପଥୁମ ନିଶଙ୍କା, କୁଶଲ ମେଣ୍ଡିସ୍, କାମିଲ ମିଶ୍ରା, କୁଶଲ ପେରେରା, ଧନଞ୍ଜୟା ଦେସିଲଭା, ନିରୋଶନ ଡିକ୍ୱେଲା, ଚରିତ ଅସାଲଙ୍କା, କାମିନ୍ଦୁ ମେଣ୍ଡିସ୍, ୱାନିନ୍ଦୁ ହାସାରଙ୍ଗା, ନୁଆନ ତୁଷାରା, ମାଥିସା ପଥିରାନା, ମହେଶ ଥିକ୍ଷାଣା ସହ ଅନ୍ୟମାନେ। ଓମାନ ଟିମ୍: ଜିତେନ୍ଦ୍ର ସିଂ ଅଧିନାୟକ, ବିନାୟକ ଶୁକ୍ଲା, ମହମ୍ମଦ ନଦୀମ, ସକିଲ ଅହମଦ, ହମ୍ମାଦ ମିର୍ଜା, ୱାସିମ ଅଲି ଓ ଅନ୍ୟ ଖେଳାଳି। ଇଂଲଣ୍ଡ ଟିମ୍: ହ୍ୟାରି ବ୍ରୁକ୍ ଅଧିନାୟକ, ଜସ୍ ବଟଲର, ସ୍ୟାମ୍ କରନ୍, ଜୋଫ୍ରା ଆର୍ଚର, ଆଦିଲ ରଶିଦ, ଫିଲ୍ ସଲ୍ଟ ସହ 15 ଖେଳାଳି। ଆଫଗାନିସ୍ତାନ ଟିମ୍: ରାଶିଦ ଖାନ ଅଧିନାୟକ, ନୂର ଅହମଦ, ରେହମାନୁଲ୍ଲା ଗୁରବାଜ, ମହମ୍ମଦ ନବୀ, ମୁଜିବୁର ରହମାନ, ଇବ୍ରାହିମ ଜାଦ୍ରାନ ସହ ଟିମ୍ ଘୋଷିତ। ବାକି ଟିମ୍ଗୁଡ଼ିକର ଘୋଷଣା ଏପର୍ଯ୍ୟନ୍ତ ବାକି ଅଛି। ଯେମିତି ହିଁ ବାକି ଟିମ୍ ଆସିବେ, ସବୁଠୁ ପ୍ରଥମେ ଆପଣଙ୍କୁ ଦେଖାଇବୁ। ଏହି ଭିଡିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସ୍ପୋର୍ଟସ୍ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।